ଗହଣା ଦୋକାନୀ ମାଲିକଙ୍କ କାର ଉପରକୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ବାଲେଶ୍ୱର ଜିଲ୍ଲା ସୋରରେ ଘଟିଛି ଏଭଳି ଘଟଣା। ତେବେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ 4 ଜଣ ଦୁର୍ବୃତ୍ତ 4 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ରହିଛି। ଗୁଳିମାଡ଼ ଶବ୍ଦ ଶୁଣି ସ୍ଥାନୀୟ ଲୋକ ଦୌଡ଼ି ଆସି ଦୁର୍ବୃତ୍ତଙ୍କୁ କାବୁ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଫଲ୍ସ ଫାୟାରିଂ କରି ଲୋକଙ୍କୁ ଭୟଭୀତ କରି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଖସିଯାଇଛନ୍ତି। ଖବର ପାଇ ଖଇରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗୋଟିଏ ପଲସର ଏବଂ ୟୁନିକର୍ନ ବାଇକ୍ରେ 4ରୁ ଅଧିକ ଲୁଟେରା ଆସିଥିଲେ। ଗୋଟିଏ ବାଇକ୍ ଛାଡ଼ି ଲୁଟେରାମାନେ ଫେରାର ହୋଇଛନ୍ତି। କୁପାରୀ ବଜାରରେ ଥିବା ଦୋକାନ ବନ୍ଦ କରି ଜୁଏଲାରୀ ମାଲିକ ହରେକୃଷ୍ଣ ସାହୁ କାରରେ ଯିବାବେଳେ ଲୁଟ୍ ଉଦ୍ୟମରେ କାର ଉପରକୁ ଗୁଳି କରିଥିଲେ। ତେବେ ଘଟଣାସ୍ଥଳରୁ ଲୁଟେରାମାନେ ଫେରାର ହୋଇଛନ୍ତି। ଘଟଣାସ୍ଥଳରେ ଗୁଳିର ଖୋକା ଏବଂ ବାଇକ୍ ଜବତ କରି ପୋଲିସ ତଦନ୍ତ କରୁଛି। ଅଧିକ ଅପଡେଟ୍ ପାଇଁ ପ୍ରମୋଦ ଦାସ ଆମ ସହିତ ଅଛନ୍ତି। ପ୍ରମୋଦ, ସମ୍ପୃକ୍ତ ଦୋକାନୀ ମାଲିକଙ୍କର ବା ଗହଣା ବ୍ୟବସାୟୀଙ୍କର ସ୍ଥିତି ଏବେ କ'ଣ ଏବଂ କିଏ ଏହି ଦୁର୍ବୃତ୍ତ, ସେ ନେଇ କୌଣସି ପ୍ରକାର ଖବର ମିଳିପାରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯଦି କହିପାରିବା ଯୋଉ ବାରମ୍ବାର ଲୁଟ୍ ହଉଛି ଗହଣା ଜୁଏଲାରୀ ଦୋକାନ ଉପରକୁ ବାରମ୍ବାର ଖଇରା ଇଏ ପରେ ବାରମ୍ବାର ଆଟାକ୍ କରାଯାଉଛି, କାହିଁକି ନା ସେମାନେ ଜାଣିପାରୁନାହାନ୍ତି ଏମାନେ କୋଉଠୁ ଆସୁଛନ୍ତି, କୋଉ ଭଳି ଭାବରେ ଆସୁଛନ୍ତି ଏବଂ ସେମାନଙ୍କର ଗତିବିଧି ପୁଲିସ ବି ଯେ କିଛି ବାବଦରେ ସନ୍ଧାନ ପାଉନାହିଁ। ଯଦି ଦ୍ୱିତୀୟରେ କହିପାରିବା, ଦେଖନ୍ତୁ ଏଇ ଯୋଉ ଅଛନ୍ତି ପଲସର ଯୋଉ ଆସିଥିଲେ, ପଲସର ଏବଂ ଏ ଯୋଉ ଗାଡି ଥିଲା ୟୁନିକର୍ନ ଗାଡିରେ ଯୋଉ ଆସିଥିଲେ, 4ରୁ ଯୋଉ ରାଉଣ୍ଡ ଗୁଳି ମଧ୍ୟ ମାଡ଼ କରିଛନ୍ତି। ସେମାନେ କୋଉଠିକାର, ସେମାନେ ବର୍ତ୍ତମାନ ଯୋଉ ପାଖାପାଖି ଯୋଉ ସିସିଟିଭି ଅଛି, ଏ ସିସିଟିଭି ଉପରେ ପୁଲିସ ବର୍ତ୍ତମାନ ଯାଞ୍ଚ କରୁଛୁ। ଦେଖନ୍ତୁ, ନିଶ୍ଚିତ ଭାବରେ ପୁଲିସକୁ ବଡ ସଫଳତା ମିଳିଥିଲା ଆଗରୁ ଯେତେବେଳେ ବି କହିପାରିବା ଯେତେବେଳେ ଲୁଟ୍ ହେଇଥିଲା, ତ ସେତେବେଳେ କିଛି ସଫଳତା ମିଳିଥିଲା। ନିଶ୍ଚିତ ଭାବରେ ଯୋଉ ବର୍ତ୍ତମାନ ନୂଆ ଆଇଆଇସି ଆସିଛନ୍ତି, ତାଙ୍କୁ ମଧ୍ୟ ଏହାର ଗୋଟେ ସଫଳତା ମିଳିବ ବୋଲି ସେମାନେ ଯାହା କହୁଛନ୍ତି, ବହୁତ ଜଲ୍ଦି ସେମାନଙ୍କୁ ଧରିବେ। ଯାହା ଆମେ ତାଙ୍କ ସହିତ କଥା ହଉଥିଲୁ, ସେ କହିବା କଥା କି ଏମାନଙ୍କୁ ବହୁତ ଜଲ୍ଦି ଆମେ ଧରିବା ଏବଂ ତାଙ୍କର ଗତିବିଧି ଉପରେ ଯେହେତୁ ସିସିଟିଭି ରହିଛି ସ୍ଥାନୀୟ ପାଖାପାଖିରେ, ଯୋଉ କୁପାରୀ ବଜାର କୁହନ୍ତୁ ଏବଂ ଖଇରା ମାର୍କେଟ କୁହନ୍ତୁ, ଯୋଉ ତାଙ୍କ ଘର ଯୋଉ ହରେକୃଷ୍ଣ ସାହୁ ଯୋଉ ନିଜ ଘରକୁ ଯେତେବେଳେ ଯାଉଥିଲେ, ତାଙ୍କ ଘର ଯୋଉ ପଦୁନା ବୋଲି ଯୋଉ ଜାଗା ରହିଛି, ତ ସେଇ ଜାଗା ପାଖାପାଖିରେ ଯୋଉ କେତେ ଗୁଡା ସିସିଟିଭି ଅଛି, ଏ ସିସିଟିଭି ବର୍ତ୍ତମାନ ଯାଞ୍ଚ କରୁଛି। ଖଇରା ପୁଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି ସତ, କିନ୍ତୁ ପାଖାପାଖିରେ ଯୋଉ ସିସିଟିଭି ଅଛି, ଏ ସିସିଟିଭି ସବୁ ଯାଞ୍ଚ କରୁଛି। ଯାଞ୍ଚ କଲା ପରେ ଜଣା ପଡିବ ଏମାନେ ଦୁର୍ବୃତ୍ତ ମାନେ କୋଉଠିକାର, ଏମାନଙ୍କର ଗତିବିଧି ଉପରେ କଣ ଅଛି, ଏ ଗାଡିଟି ଯୋଉ ଛାଡି ଦେଇ ଯାଇଛନ୍ତି, ପଲସର ଗାଡିଟା ଯୋଉ ଛାଡି ଦେଇ ଯାଇଛନ୍ତି, ଏ ଗାଡିଠୁ କେତେ ଦିନ ହେଲା ସେମାନେ ଆଣିଛନ୍ତି, ଏଇଟା ଚୋରା ଗାଡି, ଏ ସବୁ ଉପରେ ବର୍ତ୍ତମାନ ପୋଲିସଙ୍କ କହିବା କଥା। ଯେହେତୁ ବର୍ତ୍ତମାନ ଚାଲିଛି ତଦନ୍ତ ଚାଲିଛି, ବିଶେଷ କିଛି କହି ହଉନାହିଁ। ଆଗାମୀ ଦିନରେ ଆମେ ଆଙ୍କୁ ଉପରେ ଗତିବିଧି ଉପରେ ନଜର ରଖି ବହୁତ ଜଲ୍ଦି ଆମେ ତାଙ୍କୁ ଧରିବୁ ବୋଲି ଯାହା ଆଇଆଇସିଙ୍କ ସୂଚନା ରହିଥିଲା।
ଓକେ, ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।